ଜବରଦଖଲ ଉଚ୍ଛେଦର ଚିହ୍ନ ନାହିଁ, କିନ୍ତୁ ଜବରଦଖଲକୁ ପ୍ରସଙ୍ଗ କରି ଜୟପୁର ରାଜନୀତି ଏବେ ସରଗରମ। ଜୟପୁରରେ ନିର୍ଦ୍ଦିଷ୍ଟ କିଛି ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବାକୁ ବିଧାନସଭାରେ ଦାବି ରଖିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଆଉ ଏବେ ତାଙ୍କ ବାଟ ଓଗାଳିବାକୁ ବିଜେଡି ଆଜି ଆନ୍ଦୋଳନକୁ ଓହ୍ଲାଇଛି। କହିଛି, ଜବରଦଖଲ ମୁକ୍ତ ଆଳରେ ବସ୍ତି ଉଚ୍ଛେଦ ପାଇଁ ବିଧାୟକ ଏକ ଯୋଜନା କରିଛନ୍ତି। ସେପଟେ ଉଭୟ ବିରୋଧୀଙ୍କୁ ଆକ୍ଷେପ କରି ପୌର ନିର୍ବାଚନ ପୂର୍ବରୁ ବସ୍ତି ରାଜନୀତିକୁ ବି ଡେଇଁଛି ବିଜେପି।
ଭୋଟ ଆଗରୁ ଭୋଟରଙ୍କ ପାଇଁ କାନ୍ଦ। ପୌର ନିର୍ବାଚନର ଢେର ଆଗରୁ ଜୟପୁରରେ ବସ୍ତି ରାଜନୀତି ସରଗରମ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏହି ଚିଠିକୁ ନେଇ ଏବେ ବିଜେଡି ରିଆକ୍ସନ। ଗତ ବିଧାନସଭା ଅଧିବେଶନରେ ଜୟପୁର ପୌରାଞ୍ଚଳର ଜବରଦଖଲ ସରକାରୀ ଜମି ନେଇ ପ୍ରଶ୍ନ ରଖିଥିଲେ କଂଗ୍ରେସ ବିଧାୟକ। ଆଉ ସେହି ଇସ୍ୟୁକୁ ଧରିଛି ବିଜେଡି। ଜୟପୁର ବିଧାୟକ ଜବରଦଖଲ ମୁକ୍ତ ଆଳରେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ଚାହୁଁଥିବା ଅଭିଯୋଗ କରିଛି। ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ଜମି ଯୋଗାଇ ଦେବାକୁ ସ୍ୱତନ୍ତ୍ର ଯୋଜନା କରୁଥିବା ବେଳେ ଜୟପୁରବାସୀଙ୍କୁ ବିଧାୟକ ପ୍ରତାରଣା କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ମଧ୍ୟ କରିଛି। ପୂର୍ବତନ ବିଧାୟକ ରବି ନନ୍ଦଙ୍କ ନେତୃତ୍ୱରେ ବିଜେଡି କର୍ମୀ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ଆଜି ଆମେ ତାଙ୍କର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଲୋକଙ୍କ ବିରୋଧୀ କାର୍ଯ୍ୟକ୍ରମ, ଲୋକଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ ତାରା ବାହିନୀପତି ଯେଉଁଭଳି ଭାବରେ ବିରୋଧ କରୁଛନ୍ତି, ତା ବିରୁଦ୍ଧରେ ଆଜି ଆନ୍ଦୋଳନ କରାଯାଉଛି ଏବଂ କେବେ ସୁଦ୍ଧା ଜିଲ୍ଲା ପ୍ରଶାସନ ଆମକୁ ପଟ୍ଟା ପ୍ରଦାନ କରିବ, ସେ ସଠିକ ତାରିଖ ଘୋଷଣା ନ ହେବା ପର୍ଯ୍ୟନ୍ତ ଏ ଧାରଣା ଚାଲିବ।
ବିଜେଡିର ଆକ୍ଷେପକୁ ସିଧା ସିଧା କାଟିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ସେ ସହରର ସରକାରୀ ଜାଗା ମାଡ଼ି ବସିଥିବା ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକଙ୍କୁ ହଟାଇବାକୁ ଦାବି କରିଥିଲେ, ବସ୍ତି ବାସିନ୍ଦାଙ୍କୁ ନୁହେଁ। ତାଙ୍କ ଚିଠିକୁ ନେଇ ବିଜେଡି ଅଯଥା ଲୋକଙ୍କୁ ବିଭ୍ରାନ୍ତି କରୁଛି। ତା ସହ 15 ବର୍ଷ ଜୟପୁର ପୌରପାଳିକାକୁ ଶାସନ କରିବା ବେଳେ ବିଜେଡିର କିପରି ବସ୍ତି ବାସିନ୍ଦାଙ୍କ କଥା ମନେ ପଡୁନଥିଲା ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ନେତାଙ୍କ ରିଆକ୍ସନ ବେଳେ ନଗର କଂଗ୍ରେସ ବସ୍ତି ବାସିନ୍ଦାଙ୍କ ପାଇଁ ପୌରପାଳିକା ଘେରାଉ କରିଛି। ସେପଟେ ବସ୍ତି ପଲିଟିକ୍ସର ଫାଇଦା ନେବାର ସୁଯୋଗ ହାତଛଡ଼ା କରିନି ବିଜେପି। ଉଭୟ କଂଗ୍ରେସ ଓ ବିଜେଡିକୁ ଆକ୍ଷେପ କରିବା ବେଳେ ବସ୍ତି ବାସିନ୍ଦାଙ୍କୁ ଜମିପଟା ଦେବା ଲାଗି ତହସିଲଦାରଙ୍କୁ ଦେଇଛି ଦାବିପତ୍ର।
ଜୟପୁର ସହରରେ ଯେତେ ଗରିବ ବସ୍ତି ବାସିନ୍ଦା ଅଛନ୍ତି, ତମେ କେବେ ପଟ୍ଟା ଦବ, ତାକୁ ଆଧାର କରିକି ଏମାନେ ଡ୍ରାମା କରୁଛନ୍ତି ଯେ ବାସ୍ତବ ଗରିବ ଗରିବ ଲୋକଙ୍କୁ ନଦେଲେ ତାକୁ ଏନକ୍ୱାରି କରାଯିବ। ଯେଉଁ ଅଫିସର ତାଙ୍କୁ ଦେଇଥିବେ ଯେ ଧନୀ ସାହୁକାର ମାନେ ଯେଉଁମାନେ ଗାଡ଼ି ଥିବ, ବିଲ୍ଡିଂ ଥିବ, ଦେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ନିଶ୍ଚିତ ଭାବରେ ବହୁତ ଗରିବ ଲୋକ ପାଇଛନ୍ତି।
ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କର ସମସ୍ୟା ସହିତ ଲାଗି ରହିଛି। ଆପଣ ଜାଣିଥିବେ, ବିଗତ ଦିନରେ ଆମେ ଏହି ସମସ୍ୟାକୁ ନେଇକି ଦାବି କରିକି ଜୟପୁର ମ୍ୟୁନିସିପାଲିଟିରେ ଦାବିପତ୍ର ଦେଇଥିଲୁ। ତାପରେ ପରେ ଗତ 30 ତାରିଖ ଦିନ ତହସିଲ ଅଫିସ ଘେରାଉ କରିବା ସହିତ ମାନ୍ୟବର ଯେଉଁ ଉପ ଏଡିସନାଲ ତହସିଲଦାରକୁ ଆମେ ଏକ ଦାବିପତ୍ର ଦେଇଥିଲୁ। ଯେଉଁମାନେ ଜୟପୁର ସହରରେ ବାସ କରୁଛନ୍ତି, ଯେଉଁମାନଙ୍କର ରହିବା ଘର ଯାଇ ଭୂମିହୀନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ଦାବିପତ୍ର ଦେଇଥିଲୁ।
ପୌର ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ଜୟପୁରରେ ପୌର ନିର୍ବାଚନ କସରତ ପୁରା ସ୍ପଷ୍ଟ। ବସ୍ତି ବାସିନ୍ଦାଙ୍କୁ ଅସ୍ତ୍ର କରି ତିନି ପ୍ରମୁଖ ରାଜନୈତିକ ଦଳ କେହି କାହାରିକୁ ବାଟ ଛାଡ଼ିବାକୁ ନାରାଜ। ତେବେ କିଏ ବସ୍ତିର ଦୁଃଖ ଦୂର କରିବ ଏବଂ ବସ୍ତି ବାସିନ୍ଦା କାହାକୁ ଭରସା କରିବେ, ତାହା ଆଗକୁ ହିଁ ସ୍ପଷ୍ଟ ହେବ। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।